ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଏଇଟା ଫାଷ୍ଟ ମୋର ଲଙ୍ଗ୍ ଭିଡ଼ିଓ ଆଫ୍ଟର ମ୍ୟାରେଜ୍। 17-18 ଦିନ ହେଲାଣି ମ୍ୟାରେଜ୍ ହେଇସାରିଲାଣି। ତ ସର୍ଟ ଭିଡ଼ିଓ ଯାଉଥିଲା, ଆପଣମାନେ ଦେଖିଥିବେ, କିନ୍ତୁ ଲଙ୍ଗ୍ ଭିଡ଼ିଓ ମୁଁ କରିପାରୁନଥିଲି, କାରଣ ଟାଇମ୍ ହେଉନଥିଲା। ଟାଇମ୍ ମାନେ ଫାଷ୍ଟ ଫାଷ୍ଟ ତ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଥିଲା, ତ ସେଥିପାଇଁ ମୁଁ କରିପାରୁନଥିଲି। ତ ଆଜିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆପଣମାନେ ଆଗ ଭିଡ଼ିଓକୁ ଯେଉଁ ଭଳିଆ ଭଲ ପାଇବା ଦେଉଥିଲେ, ଏ ଭିଡ଼ିଓକୁ ମଧ୍ୟ ସେଇଭଳିଆ ଭଲ ପାଇବା ଦେବେ। ତ ସକାଳୁ ସକାଳୁ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଲୁକ୍ଟା ପୁରା ଚେଞ୍ଜ ହେଇଯାଇଛି। ତ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଠାକୁର ପୂଜା କରିବା। ଆଉ ତାପରେ ଦିନର ଯାହା ସବୁ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ଠାକୁର ପୂଜା କରିବି। ତ ଠାକୁର ପୂଜା କରିସାରେ ଆପଣଙ୍କୁ ଠାକୁର ପୂଜାର କିଛି ଝଲକ ବି ଦେଖେଇବି। ଏଠି ମୁଁ ଠାକୁର ପୂଜା କରିସାରିଲିଣି। ତ ଆମର ମଣ୍ଡପଟା ବନା ହେଇନି, ତରତର ଭିତରେ ବନା ହେଇପାରିନଥିଲା। ବାହାଘର ଜଲ୍ଦି ଜଲ୍ଦି ହେଇଗଲା, ତ ମଣ୍ଡପ ବନା ହେଇନି, ବନା ହେବ। ତ ଆମର ଠାକୁର ପୂଜା ସରିଗଲାଣି। ଏଠି ଦାଣ୍ଡ ଆମର କଳସୀ ବସେ, କଳସର ପୂଜା ମଧ୍ୟ ହେଇସାରିଲାଣି। ବୃନ୍ଦାବତୀ ମାଆଙ୍କର ପୂଜା ହେଇସାରିଲାଣି, ସବୁ ହେଇସାରିଲାଣି। ଏଠି ଦେଖନ୍ତୁ, ଆମ ବାଡ଼ ପୂଜା ହେଉଛି। ଭାଇ ଆଉ ଆମ ବାପା ବାଡ଼ ପୂଜୁଛନ୍ତି। ତ ଷଣ୍ଢ ସବୁବେଳେ ପଳେଇ ଆସୁଛି, ତ ବାଡ଼ ପୂଜୁଛନ୍ତି। ଏ ତାର ଏଠି ବସିକି ପାଠ ପଢୁଛି, ଶୋଇକି ବସିକି। ଆମ ଧନ ତାର ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡି, ପୁରା ରେଡି, ରେଡି ଷ୍ଟେଡି ଗୋ। ଦେଖିଲେ, ମୁଁ ଠାକୁର ପୂଜା କରିସାରିଲିଣି। ଏବେ ଚାଲନ୍ତୁ ଟିକେ ଚା ପିଇବା। ଚା ପିଇ ସାରିକି ତାପରେ ଆଗକୁ କ'ଣ କରିବା ଆଉ ଖାଇବା ବ୍ୟବସ୍ଥା। ଆପଣମାନେ ଜାଣିଥିବେ ତ, ସବୁବେଳେ ଝିଅ ବେଳେ ବି ମୁଁ ଚା ପିଏ। ମୋ ଚା ହେଉଛି ଫେଭରାଇଟ୍। ତ ସବୁବେଳେ ନୁହେଁ, କିନ୍ତୁ ଟିକେ ଚା ଟିକେ ମୋତେ ଭଲ ଲାଗେ। ଆଉ ତ ଚାଲନ୍ତୁ ଚା ଫା ଟିକେ ପିଇ ଦେଇକି ଖାଇବା ବ୍ୟବସ୍ଥା କ'ଣ କରିବା। ଆଉ ଏଠି ନାନୀ ତାଙ୍କର ଆଳୁ କଷା କରୁଛନ୍ତି। ସକାଳେ ଆମେ ଭାତର ଖାଇବୁ, ରୋଟିର ଖାଇବୁ, ତ ଆଳୁ କଷା ସିଏ କରୁଛନ୍ତି। ଏଠି ସିଏ କରୁଛନ୍ତି, ଏଠି ଆମେ ଟେଷ୍ଟ କରୁଛୁ। ସେ ଦେଉଛନ୍ତି, ଆମେ ଟେଷ୍ଟ କରୁଛୁ। ଝିଅ ଦେଖନ୍ତୁ ଏଠି ସବୁ କ'ଣ କରୁଛି। ଗୋଟେ ସେକେଣ୍ଡ ସେ ସ୍ଥିର ହେଇକି ବସୁନାହିଁ। ଏଠି ଆମେ ବସିଯାଇଛୁ ସବୁ ଖାଇବା ପାଇଁ, ତ ସିଏ ଟିକେ ଟିକେ କରୁଛନ୍ତି, ଟେଷ୍ଟ ହେଇଛି କି ନାହିଁ ଆମକୁ ସବୁ ଦେଉଛନ୍ତି, ଆମେ ଖାଉଛୁ। ୟାର ଖାଇବା ଷ୍ଟାଇଲଟା ଦେଖନ୍ତୁ, ମେଞ୍ଚେ ଥାକେ ଧରିଛି, ଏହା ବୁଡ଼ଉଛି, ଖାଉଛି। ଏଇଟା କ'ଣ ଏଇଭଳିଆ ଟିକେ ଶିଖେଇ ଦିଏ ଲୋକଙ୍କୁ, ଏକା ଥରକର ଥରକର ଯେମିତି ସବୁ ଖାଦ୍ୟ ପଳେଇଯିବ, ଗୁଣ୍ଡାର ଭାତ ଡାଲି ସବୁ ପଳେଇଯିବ। ଆମେ ଚାରିଜଣ ଖାଉଛୁ ପଖାଳ ଭାତ ସହ ଆଳୁ କଷା, ଆମ୍ବ, ରୁଟି, ସେଉ। ଏହା ସବୁବେଳେ ଆମେ ଖାଉ। 17-18 ଦିନ ହେଇଗଲାଣି। ଆଉ କେମିତି ଲାଗୁଛି କୁହ ସମସ୍ତେ? ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଇଏ ହେଉଛି ଆମର ନାନୀଙ୍କ ଭଉଣୀ ବିନି। ଆଜି ଚାଲିଯିବେ ସିଏ ଆମ କନ୍ଦେଇ। ବଢ଼ିଆ ଟେଷ୍ଟି ବି ଆମ ରୋଷେଇ କରିଛନ୍ତି ଆଜି ଆଳୁ କଷା ଆମ ନାନୀ, ଆଉ ହେଲ୍ପର ହେଉଛି ଆମ ମଝିଆ ନାନୀ। ଇଏ ଆମର ବିଗ୍ ନାନୀ।
ଇଏ ହେଉଛନ୍ତି ଆମ ଝିଅ, ଇଏ ହେଉଛନ୍ତି ଆମ ଝିଅ।
ଆଉ ଏବେ ବାଇଆଣୀ ଆସିଗଲେ ଟ୍ୟୁସନରୁ, ଖାଇବେ। ତ ତାଙ୍କୁ ବି କହିଲେ ଭିଡ଼ିଓଟା କରିଦିଅ। ଆଉ ରଖିଦିଅ। ଧନ ଝିଅକୁ ଆଜି ବହୁତ ଗରମ ହେଉଛି, ସେଇଥିପାଇଁ ସେ ଖାଲି କହୁଛି ପାଣି ପିଇବି, ପାଣି ପିଇବି। ଚୁଲି କତିରେ ଯାଇକି କ'ଣ ଗୋଟେ କେସ୍ କରିଦେଇଛି, ସବୁ ଜିନିଷକୁ ଢାଳିକି ପଳେଇ ଆସିଛି। ହଉ ଝିଅ କିଏ, ଝିଅ କିଏ, ଝିଅ କିଏ? ସେ ଯାଇକି ଚୁଲି ପାଖ ରୋଷେଇ ହେଉଥିଲା, ସବୁ ଜିନିଷ ଢାଳି ଢୁଳିକି ପଳେଇ ଆସିଛି। ଆଜ୍ଞା। ଆଉ ମୁଣ୍ଡରୁ ଓଢ଼ଣଟା ବାହାରିଗଲା, ସେଥିପାଇଁ କହୁଛି ମାମା ମାମା। ଗେଲ କରିଦେନି ଟିକେ। ଚାଲନ୍ତୁ ଦେଖିବା କ'ଣ ଆଜି ହେଉଛି ରୋଷେଇ। କ'ଣ କ'ଣ? ଇଏ ଆମ ନାନୀ। ଆହା, ଚୁଟିକି ଟାଣୁଛି ଚଣ୍ଡି। ସିଏ ଆମର ନାନୀ। କୋଉ ନାନୀ? କୋଉ ନାନୀ ଆପଣ କୁହ?
ୟା ଆମର ମିଡିଲ ନାନୀ, ମିଡିଲ ନାନୀ। ଇଏ ଆମର ଫାଷ୍ଟ ନାନୀ, ଫାଷ୍ଟ ନାନୀ, ସେ ମିଡିଲ ନାନୀ। ଇଏ ଆମ ଏ ଦେଖନ୍ତୁ, ଝିଅ ଆମର ନଖ କାଟି ଦଉଛି। ନଖ କାଟି ଦଉଛୁ? ଶୋଇପଡ଼, ଶୋଇପଡ଼, ଟିକେ ଶୋଇପଡ଼। ନିଜେ ନଖ ତାର କାଟୁଛି। ଚାଲନ୍ତୁ ଦେଖିବା ଆମ ବୋଉ କ'ଣ କରୁଛନ୍ତି। ବୋଉ, ଆଜି ରୋଷେଇ କଣ?
ମାଛ ଘାଣ୍ଟ ହଉଛି।
ଆଉ?
ଆଉ ସୁଜୁନା ରାଡ଼ି, ବାଇଗଣ, ଆଳୁ, କଦଳୀ ଭଜା ହଉଛି, ଡାଲି ହେଇଛି, ଅଣ୍ଡା ସିଝା ହେଇଛି, ଆଉ କଣ?
ଏତେ ଜିନିଷ ହେଇଛି ଆଉ। ତୋ ସାଙ୍ଗ ଆସିଛନ୍ତି। ଝିଅର ସାଙ୍ଗ ଆସିଥିଲେ ନବା ଦବା ପାଇଁ ଆମ୍ବ। ଏଇ ଖୁସିଙ୍କ ଆମ୍ବ ନା, ଏଇଟା ଆମ ଗଛ ଆମ୍ବ ବୋଧେ। ହଁ, ସେଇ ଆମ୍ବ ବା।
ଖାଇଦେ।
ଖଟା ମାନେ।